ଆଜି ଆମ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି, ପରୀକ୍ଷା ଫଳ ବାହାରିବ। ଆମେ ଯେଉଁ ପରୀକ୍ଷା ସବୁ ଦେଇଛନ୍ତି, ଚାରୋଟି ଏକକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା, ଏ ଯେଉଁ ଛଅଟି ପରୀକ୍ଷାର ମୋଟାମୋଟ ଫଳ, ସମସ୍ତ ଫଳ, ସମସ୍ତ ରେଜଲ୍ଟ ମିଶିକରି ଆମର ଯେଉଁ ବାର୍ଷିକ ରେଜଲ୍ଟ ବାହାରୁଛି। ତେଣୁ ତାକୁ ଆମେ ପ୍ରଗତି ପତ୍ରରେ ସବୁ ଦେଖିପାରିବା। ବିଭିନ୍ନ ସ୍ତର ସ୍ତର ସବୁ ରହିଛି। ଆମର 91ରୁ ଉର୍ଦ୍ଧ୍ୱ ଯେଉଁମାନେ ରଖିଛନ୍ତି କ ପ୍ଲସ୍, 81ରୁ ଉର୍ଦ୍ଧ୍ୱ ଯେଉଁମାନେ ଖ ପ୍ଲସ୍ ନାଇଁ କ, ଏବଂ 70ରୁ ଉର୍ଦ୍ଧ୍ୱ, 71ରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ ଖ ପ୍ଲସ୍, ତାପରେ 60ରୁ ଉର୍ଦ୍ଧ୍ୱ ଖ, ଏପରି ବିଭିନ୍ନ ସ୍ତର ଯେଉଁ ପ୍ରଗତି ପତ୍ରରେ ଅଛି, ସେ ସ୍ତର ଅନୁସାରେ ଆମର ସବୁ ରେଜଲ୍ଟ ବାହାରିଛି। ତାକୁ ଆମେ ଦେଖିପାରିବା ଏବଂ ବାହାରେ ମଧ୍ୟ ଆମର ତାର ରେଜଲ୍ଟ ମଧ୍ୟ ଦେଇ ଦିଆଯିବ, ଆମେ ସମସ୍ତେ ଦେଖିପାରିବା। ତେଣୁ ବିଶେଷ ଆଉ କିଛି କହୁନି। ବର୍ତ୍ତମାନ ଆମେ ସିଧା ପ୍ରକାଶ କରିବା। ମାନନୀୟ ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି ଏବଂ ଆମର ପରୀକ୍ଷା ପ୍ରମୁଖ ଭାଗୀରଥୀ ରାଉତ ଗୁରୁଜୀଙ୍କୁ ଅନୁରୋଧ ରଖିବି ଏ ଫଳକୁ ପ୍ରକାଶ କରିବା ପାଇଁ।
ଜୟ ଜଗନ୍ନାଥ। ଆଉ ଆଜି ଚଳିତ ଶିକ୍ଷାବର୍ଷ 2024-25ର ଅନ୍ତିମ ଦିନରେ ଆଜିର ଏହି ଫଳାଫଳ ଘୋଷଣା ଦିବସରେ ଉପସ୍ଥିତ ସମ୍ମାନୀୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବାବାଜୀ ପଣ୍ଡା ମହୋଦୟ, ସମସ୍ତ ଗୁରୁଜୀ ଓ ଗୁରୁବାମାନେ, ଉପସ୍ଥିତ ସମସ୍ତ ଛାତ୍ର ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋ ନମସ୍କାର। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା। ଆଜି ଯେଉଁ ଚଳିତ ଶିକ୍ଷାବର୍ଷ 2024-25ର ଫଳାଫଳ ଘୋଷଣା ହେବାକୁ ଯାଉଛି, ଖାସ କରିକି ଆମ ଛାତ୍ରଛାତ୍ରୀମାନେ ବର୍ଷ ସାରା ଯିଏ ଯେତିକି ପରିଶ୍ରମ କରିଛ ତଦନୁସାରେ ଫଳ ତମକୁ ମିଳିବ। ଯଦି ବା ତେବେ କେହି ନିଜକୁ କମ୍ ଭାବିବ ନାହିଁ। ଏଥିରେ ଅଛନ୍ତି କିଛି ପିଲା ଅଧିକ ନମ୍ବର ରଖିଥିବେ, କିଛି ପିଲା କମ୍ ନମ୍ବର ମଧ୍ୟ ରଖିଥିବେ। ଅଧିକ ନମ୍ବର ରଖିବା ପିଲାମାନେ ସେମାନେ ଆହୁରି ଅଧିକ ନମ୍ବର ରଖିବା ପାଇଁ ଆସନ୍ତା ଶିକ୍ଷାବର୍ଷ 25-26ରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଯେଉଁମାନେ ଟିକିଏ କମ୍ ନମ୍ବର ରଖିଛନ୍ତି ସେମାନେ ମଧ୍ୟ ଆହୁରି ଅଧିକ ନମ୍ବର ରଖି ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରିବେ। ଏବେ ଚଳିତ ଶିକ୍ଷାବର୍ଷ 2024-25ରେ ଆମ ବିଦ୍ୟାଳୟରେ ଟୋଟାଲ 320 ଜଣ ଶିଶୁ ଭାଇ ଭଉଣୀମାନେ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 170 ଜଣ ଶିଶୁ, ଯାହାକି ମୋଟ ପିଲାଙ୍କର 54% ଏ ଗ୍ରେଡ଼ରେ 81%ରୁ ଉର୍ଦ୍ଧ୍ୱ ନମ୍ବର ରଖି ପାସ୍ କରିଛନ୍ତି। ସେମାନଙ୍କ ପାଇଁ ସମସ୍ତଙ୍କ ତରଫରୁ ଟିକେ କରତାଳି ହେଇଯାଉ। ସେହିପରି 112 ଜଣ ଶିଶୁ, ଯାହାକି ମୋଟ ପିଲାଙ୍କର 75% ବି ଗ୍ରେଡ଼ରେ 61%ରୁ 80% ନମ୍ବର ରଖି ପାସ୍ କରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ କରତାଳି। ସେହିଭଳି 38 ଜଣ ଶିଶୁ, ଯାହାକି ମୋଟ ପିଲାଙ୍କର 11% ସି ଗ୍ରେଡ଼ରେ 41%ରୁ 60% ନମ୍ବର ରଖି ପାସ୍ କରିଛନ୍ତି।
ଏମାନଙ୍କ ପାଇଁ ମଧ୍ୟ କରତାଳି ହେଇଯାଉ। ଶେଷରେ ଶ୍ରଦ୍ଧେୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ମୁଁ ଶୁଭ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଶିକ୍ଷାବର୍ଷରେ ଏ ଯେଉଁ ଶତକଡ଼ା ହାର ତାକୁ ଆହୁରି ବଢ଼ାଇବା ପାଇଁ କାମନା ରଖି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି।
କରି
ଚାଲନ୍ତୁ।